ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟି ପଛାଡୁ ଅଧାପୁଡ଼ା ମଲାଦେହ ଉଦ୍ଧାର ପଛେ ତିନି ଜଣଙ୍କର ଲଭ୍ ଥିବାର ଜଣାପଡ଼ିଛେ। ତିନି ଜଣଙ୍କର ଲଭ୍ନୁ ବଲାଙ୍ଗୀର ସହର ସୁତପଡ଼ାର ବିଶ୍ୱଦେବ ସାହୁକୁ ମର୍ଡର କରାଯାଇଥିବାର ପୁଲିସ ସୂଚନା ଦେଇଛେ। ପୁଲିସର ସୂଚନା ହିସାବେ ଜଣେ ମହିଳାକୁ ଦୁଇ ଜଣ ଜୁଆନ ବିଶ୍ୱଦେବ ସାହୁ ଆର୍ ଅମିତ ମନହିରା ପ୍ରେମ କରୁଥିଲେ। ଏଥି ଦୁଇ ଜଣଙ୍କର ଭିତରେ ଝଗଡ଼ା ଲାଗି ରହିଥିଲା। ଦୁଇ ଜଣଙ୍କର ଝମେଲାର ସମାଧାନ ଲାଗି ମିଡିଏଟର ହେଇଥିଲା ଶୁଭମ ସିଂ। ଗଲାକାଲି ସମାଧାନ ଲାଗି ଅମିତ ଆର୍ ବିଶ୍ୱଦେବକୁ ରାଜେନ୍ଦ୍ର ୟୁନିଭର୍ସିଟି ପଛକେ ଡକା ହେଇଥିଲା। ସେଟାନେ ଝମେଲା ହେବାନୁ ବିଶ୍ୱଦେବକୁ ଅମିତ ଆର୍ ଶୁଭମ ଧାର ହତିଆରନେ ମର୍ଡର କରିଥିଲେ। ପଛେ ଜଲାବାରକେ ଭିଲ୍ ଚେଷ୍ଟା କରିଥିଲେ। ବଲାଙ୍ଗୀର ଟାଉନ ଥାନା ପୁଲିସ ଦୁଇ ଅଭିଯୁକ୍ତ ଅମିତ ଆର୍ ଶୁଭମକେ ଅଟକ ରଖି ପଚରାଉଚରା କରୁଛେ। ଆଜ ପୁଲିସ ନିୟମ ହିସାବେ ପ୍ରେସମିଟ୍ କରି ଇ ବାବଦେ ସୂଚନା ଦେଇଛନ୍।
ନେଇ ହତ୍ୟା କରିଛି। ଆଉ ଇତାର କାରାଦଣ୍ଡ ଇତାକୁ ସଜାୟ ରହୁ।
6 ବଜେ ସେ ଘରକୁ ଡାକି ଯାଇଥିଲା ଗାଁ ସେ ଶୁଭମ ଏକା ଏକଲା ସ୍କୁଟିଟା ଧରିକରି ଆଇଲା। ତାପରେ ମୋର୍ ମା କହିଲା, ମୁଇଁ ଶୁଇଥିନି। ତାପରେ ମୋର୍ ମା କହିଲା ଯେ ନାଇଁ ନାଇଁ, ଶୁଇଛେ ବାବୁ। ହଁ, ତାପରେ ଶୁଇଥାଉ ଆରୁ ମୁଇଁ ଆଉଛେଁ ଯେ ପଛେ ଏନ୍ତା ସେନ୍ତା। କାଁ ହେଲା ଯେ ବାବୁ ବୋଲା ଯେ ମୋର୍ ମା। ତାପରେ କିଛି ନାଇଁ ହେ, ବସ୍ ଷ୍ଟାଣ୍ଡ ଗୋଟେ ସାମାନଟେ ଆଣିଯିମୁ ବୋଲା, ଗୋଟେ ୟାର ବେଗ୍ଟେ। ତାପରେ ପଇସା ପତର ବି କେତେ ତା ମାନେ ସିଆଡ଼ୁ ଆଉଛେ ପଇସା, ଖାଲି 7000 ଟଙ୍କା ଆନମୁ ଆରୁ ୟାର ବେଗ୍ ଟିକେ ସେ ପଛାଟା ପାଇବା ଆର୍ ଧରିକରି ସାଙ୍ଗେ ଆମୁ ଆର୍ ଦୋକାନରେ ଛାଡ଼ିଦେମି, ଏନ୍ତା ସେନ୍ତା ବୋଲସି। ସେ ପିଲା ଆସେ ଆର୍ ଜବରଦସ୍ତି କରିକରି ତାମାନେ ନେସି ତାହାକେ।
ଅମିତ ମନହିରା ଆଉ ଯେଉଁ ଡିସିଜ୍ ଯିଏ ଅଛି ବିଶ୍ୱଦେବ, ସେମାନେ ଗୋଟିଏ ମାନେ ଲଭ୍ ଆଙ୍ଗେଲଟା ଦେଖାଉଛନ୍ତି। ଗୋଟେ ଝିଅ ତାଙ୍କର ମାନେ ଗୋଟେ ଝିଅ ପାଇଁ ଦୁଇ ଜଣଙ୍କ ଭିତରେ ଶତ୍ରୁତା ହେଇଥିଲା ବୋଲି, ଆଉ ଆଗରୁ ବି ଅମିତକୁ ଏମାନେ କ'ଣ ମାରପିଟ କରିଥିଲେ ବୋଲି ସେମାନେ ତାଙ୍କର ପୂର୍ବ ଶତ୍ରୁତା କଥା କହୁଛନ୍ତି। ଆଉ ଯେଉଁ ଶୁଭମ ସିଂର ଯେଉଁ ରାଗଟା ରହିଛି, ସେଥିରେ ଶୁଭମ ସିଂର ଗୋଟେ ତାର ନିଜ ସାନ ଭଉଣୀ 3-4 ମାସ ହେଲାଣି ତାର ଏଲୋପମେଣ୍ଟ, ମାନେ ଆଉ ଗୋଟେ କେଉଁ କାହା ସହିତ ଗୋଟେ ଲଭ୍ ଆଫେୟାର୍ସରେ ଯାଇଛି ବୋଧେ। ତ ସେଥିରେ ସିଏ ରାଗ ରଖିଥିଲା ଯେ ବିଶ୍ୱଦେବ ସାହୁର ଏଥିରେ ହାତ ଅଛି।